ଦୁଇ ପରୀକ୍ଷା ସୂଚୀ ଘୋଷଣା। ଫେବୃଆରୀ 18ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଡିସେମ୍ବର 15ରୁ ମିଳିବ ଆଡମିଟ୍ କାର୍ଡ। ଜାନୁଆରୀ 2ରୁ 15 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଘୋଷଣା। ପ୍ରତି ଜିଲ୍ଲାରେ ଦୁଇ ୟୁନିଟ୍ ସ୍କ୍ୱାଡ୍ କାମ କରିବେ। ପରୀକ୍ଷା ହଲ୍ରେ ଲାଗିବ ସିସିଟିଭି କ୍ୟାମେରା। 1350ଟି କେନ୍ଦ୍ରରେ ଅନୁଷ୍ଠିତ ହେବ ପରୀକ୍ଷା। ମୋଟ 4,07,037 ଜଣ ପରୀକ୍ଷା ଦେବେ। ସମସ୍ତ 210ଟି କେନ୍ଦ୍ରରେ ଏଆଇ କ୍ୟାମେରା ଲାଗିବ। ପ୍ରଥମ ଥର ଲାଗି ପ୍ରାକ୍ଟିକାଲ ପରୀକ୍ଷାରେ ୱେବକାଷ୍ଟ ବ୍ୟବସ୍ଥା ହେବ।
ଆମର ପରୀକ୍ଷା ଫେବୃଆରୀ 18 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 21 ତାରିଖରେ ସରିବ। 22 ଦିନର ପରୀକ୍ଷା ରହିବ। ବ୍ୟବଧାନ ଗୁଡ଼ିକୁ ଛାଡ଼ିଦେଲେ ମୋଟାମୋଟି 22 ଦିନର ପରୀକ୍ଷା ରହିବ ଏବଂ 4,00,737 ପିଲା ଏଥିପାଇଁ ଫର୍ମ ଫିଲ୍ଅପ୍ କରିସାରିଛନ୍ତି। ଆମର କଳାରେ 2,56,043, କମର୍ସରେ ବା ବାଣିଜ୍ୟରେ 24,533, ବିଜ୍ଞାନରେ 1,14,238 ତଥା ଧନ୍ଦାମୂଳକ ଶିକ୍ଷାରେ 5,923 ପିଲା, ଏମିତି 4,00,737 ପିଲା ଆମର ଫର୍ମ ଫିଲ୍ଅପ୍ କରିଛନ୍ତି, ଯେଉଁମାନେ କି ପରୀକ୍ଷା ଦେବେ। ଏବଂ ଆପାତତଃ ଆମର 1350ଟି ପରୀକ୍ଷା କେନ୍ଦ୍ର ଆପାତତଃ ନିର୍ଦ୍ଦିଷ୍ଟ ହେଇଛି। ଅଳ୍ପ କିଛି ପରିବର୍ତ୍ତନ ହେଇପାରେ ଆବଶ୍ୟକତା ଦୃଷ୍ଟିରୁ। ଏଥର ଆମେ ଆଉ ଗୋଟେ ନୂଆ କାମ କରିଛୁ। ଆମର ସବୁଯାକ ହବ୍ରେ ପାଖାପାଖି 210ଟି ହବ୍, ସେଥିରେ ଆମେ ଏଆଇ ଆସିଷ୍ଟେଡ଼ କ୍ୟାମେରା ରଖିଛୁ ଏବଂ ପ୍ରଥମ ଥର ପାଇଁ ପ୍ରାକ୍ଟିକାଲ ପରୀକ୍ଷାରେ ମଧ୍ୟ, ଯେଉଁଟା ଆମର ଜାନୁଆରୀ 2ରୁ ଜାନୁଆରୀ 15 ଭିତରେ ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ ମଧ୍ୟ ଆମେ ୱେବକାଷ୍ଟ ଆଉ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ରହିଛୁ। କାହିଁକିନା ବେଳେବେଳେ ଆମ ପାଖକୁ ଆଗରୁ କମ୍ପ୍ଲେନ୍ ଆସୁଥିଲା ଯେ ପ୍ରାକ୍ଟିକାଲ କାର୍ଯ୍ୟକ୍ରମ ଠିକ୍ରେ ପରିଚାଳିତ ହେଉନାହିଁ। ସେଥିପାଇଁ ଏ ପ୍ରକାରର କାର୍ଯ୍ୟକ୍ରମ ପରିଷଦ ତରଫରୁ ଏଥର କରାଯାଇଅଛି।
ପରୀକ୍ଷାର ସମସ୍ତ ପରୀକ୍ଷା ଆମର 10ଟାରୁ ଆରମ୍ଭ ହୋଇକି 2ଟା ବେଳ ଭିତରେ ସରିବ। ଏଥର ଆମର 4,00,737 ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ଆଉ ସେମାନଙ୍କୁ ଆମେ ଖୁବ୍ ଶୀଘ୍ର ତାଙ୍କର ରୋଲ୍ ନମ୍ବର ଆସାଇନମେଣ୍ଟ ହେଇଯାଉଛି ଆଉ ଆଡ଼ମିଟ୍ କାର୍ଡ଼ ଆମେ ତାଙ୍କୁ 15 ତାରିଖ ସୁଦ୍ଧା ପ୍ରୋଭାଇଡ଼ କରିବୁ।